ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର କର୍ମଯୋଗ ସମ୍ବନ୍ଧରେ ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସବୁ ପ୍ରକାର କର୍ମ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ଅଟେ। ଯିଏ ନିଜକୁ କର୍ତ୍ତା ବୋଲି ଭାବେ, ସେ ସବୁଠୁ ମୂର୍ଖ ଅଟେ। ଏବଂ ଗୁଣ ବିଭାଗ ଓ କର୍ମ ବିଭାଗର ବର୍ଣ୍ଣନା କରି ଭଗବାନ କହୁଛନ୍ତି, ହେ ଅର୍ଜୁନ, ପ୍ରକୃତିର ଗୁଣମାନଙ୍କ ଦ୍ୱାରା ମୋହିତ ହୋଇ କର୍ତ୍ତବ୍ୟ କରୁଥିବା ପ୍ରାଣୀମାନଙ୍କୁ ପ୍ରକୃତ ତତ୍ତ୍ୱଜ୍ଞାନୀ ପ୍ରାଣୀମାନେ ସେଥିରୁ ବିରତ କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଆହୁରି ଅଧିକ ଦୃଢ଼ତାର ସହିତ ସେଥିରେ ନିଯୁକ୍ତ ହେବାକୁ ଉପଦେଶ ଦେବା ଶ୍ରେୟସ୍କର ଅଟେ ବୋଲି ଭଗବାନ କହୁଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ତୁମର ସମସ୍ତ ଶୁଭାଶୁଭକୁ ତ୍ୟାଗ କରି ନିଜର ଆଶା ରହିତ, ମମତ୍ୱ ରହିତ ଓ ସନ୍ତାପ ରହିତ ହୋଇ ଯୁଦ୍ଧ କର। ଏହାପରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ କହୁଛନ୍ତି, ତାହା ଆଜି ଆମେ ଏଠାରେ ଶ୍ରବଣ କରିବା। ଯେ ମେ ମତମିଦं ନିତ୍ୟମ୍ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋऽନୁସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟିରୁ ରହିତ ହୋଇ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ମୋର ଏହି ମତକୁ ସଦାସର୍ବଦା ଅନୁସରଣ କରନ୍ତି, ସେମାନେ ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି। ଯେ ତେ ତ୍ୱଦ୍ ଅଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନବିମୂଢ଼ସ୍ତାନ୍ ବିଦ୍ଧି ନଷ୍ଟାନ୍ ଅଚେତସଃ। କିନ୍ତୁ ଯେଉଁମାନେ ଈର୍ଷା ଯୋଗୁଁ ମୋର ଏ ଶିକ୍ଷାକୁ ଅସମ୍ମାନ ପ୍ରଦର୍ଶନ କରନ୍ତି ଏବଂ ନିୟମିତ ରୂପେ ଜୀବନରେ ଆଚରଣ କରନ୍ତି ନାହିଁ, ସେମାନେ ଜ୍ଞାନହୀନ, ଭ୍ରାନ୍ତ, ଅଜ୍ଞାନ ଅନ୍ଧକାର ଓ ମାୟାର ବନ୍ଧନର ପେଡ଼ି ନଷ୍ଟ ହୋଇଛନ୍ତି ବୋଲି ବୁଝିବାକୁ ପଡ଼ିବ। ସଦୃଶं ଚେଷ୍ଟତେ ସ୍ୱସ୍ୟା ପ୍ରକୃତେ ଜ୍ଞାନବାନପି ପ୍ରକୃତିं ଯାତି ଭୂତାନି ନିଗ୍ରହଃ କିଂ କରିଷ୍ୟତି। ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜ ସ୍ୱଭାବର ପରବଶ ହୋଇ କର୍ମ କରନ୍ତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ନିଜ ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ତେଣୁ ଏଥିରେ କାହାର ଜିଦ୍ ବା କ'ଣ କରିପାରିବ? ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୈ ବ୍ୟବସ୍ଥିତୈ ତୟୋର୍ବଶମାଗଚ୍ଛତ ତୈର୍ହ୍ୟସ୍ୟ ପରିପନ୍ଥିନୈ। ଇନ୍ଦ୍ରିୟ ଇନ୍ଦ୍ରିୟର ଅର୍ଥରେ, ଅର୍ଥାତ୍ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରେ ରାଗ ଓ ଦ୍ୱେଷ ଲୁଚି ରହିଛି। ମନୁଷ୍ୟ ସେହି ଦୁଇଟିର ବଶବର୍ତ୍ତୀ ହେବା ଉଚିତ ନୁହେଁ, କାରଣ ସେ ଦୁଇଟି ତାର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରୁଥିବା ମହାନ ଶତ୍ରୁ ଅଟନ୍ତି। ଶ୍ରେୟାନ୍ ସ୍ୱଧର୍ମବିଗୁଣଃ ପରଧର୍ମାत् ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ। ଉତ୍ତମ ଆଚରଣ ସହିତ ପାଳନ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ଏକଥା ସ୍ୱୟଂ ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଅର୍ଜୁନ ଉବାଚ ଅଥଃ କେନ ପ୍ରୟୁକ୍ତୋऽୟं ପାପं ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ପୁଣି ଏହି ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହାଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରେ? ଶ୍ରୀଭଗବାନ ଉବାଚ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମିହ ବୈରିଣମ୍। ଭଗବାନ କହିଲେ, ରଜୋଗୁଣରୁ ଉତ୍ପନ୍ନ ଏହି କାମ ହିଁ କ୍ରୋଧ ଅଟେ। ଏହି କାମ ବଡ଼ ଭୋଜନିଆ, ଅର୍ଥାତ୍ ଭୋଗର କେବେ ହେଲେ ତୃପ୍ତ ହୁଏ ନାହିଁ। ସେ ବଡ଼ ପାପୀ। ଏହି ବିଷୟରେ ଏହାକୁ ହିଁ ତୁମେ ଶତ୍ରୁ ବୋଲି ଜାଣ। ଧୂମେନାବ୍ରିୟତେ ବହ୍ନିଃ ଯଥାଦର୍ଶୋ ମଳେନ ଚ ଯଥୋଲ୍ବେନାବୃତୋ ଗର୍ଭସ୍ତଥା ତେନେଦମ୍ ଆବୃତମ୍। ଯେପରି ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ, କିମ୍ବା ଗର୍ଭସ୍ଥ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜୀବ ବିଭିନ୍ନ ପ୍ରକାର ମାୟା କାମ ଦ୍ୱାରା ଆବୃତ ହୋଇଥାଏ। ଆଜି ଆମେ ଏଠାରେ ଯେଉଁ 8 ଗୋଟି ଶ୍ଲୋକ ଶୁଣିଲେ, ସେଠାରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏହି ଯେଉଁ କାମନା ହେଉଛି ମଣିଷର ଏକ ବଡ଼ ଶତ୍ରୁ। ମାନବ ନିଜର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରେ। ସବୁଠାରୁ ଏକ ବଡ଼ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଛନ୍ତି ଯେ ହେ ଅର୍ଜୁନ, ନିଜ ଧର୍ମରେ କେତେ ବି ଭୁଲ ହେଲେ ସେ ଧର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଯଦି ବି ଅନ୍ୟର ଧର୍ମ ବହୁତ ଠିକ୍ ହୁଏ, ତଥାପି ନିଜର ଭୁଲ ଏବଂ ନିଜର ଖରାପ ଲାଗୁଥିବା ଧର୍ମରେ ମରିଯିବା ଭଲ, କିନ୍ତୁ ଅନ୍ୟର ଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ ଶିକ୍ଷା ଦେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।